ପଇସା ଦେଇ।
ଏ ଦେଖୁଛନ୍ତି ତ, ରମେଶ ଭାଇକୁ ପଇସା ଦିଆଯାଉଛି, ବାକି ସେ ନଉନାହାନ୍ତି। ତାର ଟାଇମ୍ ନାହିଁ ତାଙ୍କ ପାଖରେ ପଇସା ରଖିବା ପାଇଁ। ଆମକୁ ଦେଇଦିଅନ୍ତୁ ସାର୍। ଆପଣ କେତେ ଟାଇମ୍ ହେଲା ୱେଟ୍ କଲେନି?
ଘଣ୍ଟା।
20 ଟଙ୍କାରେ ପୁରା ମାର୍କେଟ ହଲେଇ ଦଉଛି।
ସେଇ ଆଉ କେତେ ଦିନ ହେଲା ଆସୁଛନ୍ତି ଖାଇବା ପାଇଁ ଟିକେ?
ମୁଁ ହେଇଯିବ 8 ମାସ ଉପରେ।
8 ମାସ ହେଲାନି। ମାନେ ତାଙ୍କ ହିଁ ଦହିବରାଟା ସବୁଠୁ ଭଲ ଲାଗେ ଆପଣଙ୍କୁ?
କେଉଁଝର ବେଷ୍ଟ।
ରେଟିଂ କେତେ ଦେବେ ଯେ ଭାଇ? ରମେଶ ଭାଇର ଦହିବରାଟା କ'ଣ ସବୁଠୁ ସ୍ପେଶାଲ କି କେଉଁଝର ମାର୍କେଟରେ?
ସବୁଠୁ ବଢ଼ିଆ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଭାବିଲେ କୋଉଠି ଯିବା, କୋଉଠି?
ଚାଲ ଟିକେ ଦହିବରା ଖାଇକି ଆସିବା।
ଦହିବରା ଖାଇତେ ଯିବା। ଯେ କାହା ପାଖକୁ ଯିବା?
ଆମର କେଉଁଝର ସ୍ପେଶାଲ ଯୋଉ ରମେଶ ଭାଇ ଦହିବରା ଦୋକାନ, ସେଇଠିକି ଯିବା। ବଢ଼ିଆ ଖାଇବା, ଲୋକମାନଙ୍କୁ ବି ଦେଖେଇବା କେମିତି କ'ଣ ବଢ଼ିଆ ଟେଷ୍ଟ ଦଉଛି।
ଯେ ଦିନ ଗୋଟେ ହେଲାନି, ଦହିବରା ପାଇବା ତ ଆଜି?
ହଁ, ତାର ଦିନ 3ଟା ପର୍ଯ୍ୟନ୍ତ ଦହିବରା ସେ ବିକୁଛି। ତା ପାଖରେ ଦିନ 3ଟା ପର୍ଯ୍ୟନ୍ତ ବି ଲୋକ ଦହିବରା ଖାଉଛନ୍ତି, କିନ୍ତୁ ମିଲ୍ ଖାଉନାହାନ୍ତି।
3ଟା ପର୍ଯ୍ୟନ୍ତ ତାଙ୍କ ଦହିବରା ଦୋକାନ ଖୋଲା ଥାଏ ପୁରା?
ପୁରା ଦହିବରା ଦିନ 3ଟା ପର୍ଯ୍ୟନ୍ତ ଥାଏ। ଲୋକ ସେଇଠି ଦହିବରା ଖାଆନ୍ତି, ମିଲ୍କୁ ବାଦ ଦେଇକି ଦହିବରା ଖାଆନ୍ତି।
ବାପରେ, ହଁ, ଲୋକ ମିଲ୍ ଖାଉନାହାନ୍ତି, ଦହିବରା ଯାଇ ଖାଉଛନ୍ତି।
ଦହିବରା ତାର ବହୁତ ଟେଷ୍ଟ। ତ ଚାଲ ଆଜି ସେ ଦହିବରା ଦୋକାନକୁ ଯିବା। ଆଉ ଆମେ ବି ମଧ୍ୟ ଦହିବରା ଖାଇବା, ଲୋକମାନଙ୍କୁ ଦେଖେଇବା, ତା ଟେଷ୍ଟ ବିଷୟରେ ସବୁ ଜଣେଇବା। ଆଉ ଏ ଭିଡ଼ିଓ ମାଧ୍ୟମରେ ଅନ୍ୟ ଲୋକ ବି ଆସିକି ଖାଇକି ଟିକେ ଟେଷ୍ଟ କରିବେ।
ଯେ ଯାଉଛନ୍ତି ତ, ରାହୁଲ ସାର୍କୁ ଧରିକି ପଳେଇବା ଚାଲ।
ହଁ, ରାହୁଲ ସାର୍, ରାହୁଲ।
ତାହେଲେ ମୁଁ ତାଙ୍କୁ ଫୋନଟା ଟିକେ କରିଦେ, ଧରିକି ପଳେଇବା ଆଉ।
ମୁଁ ଚାଲ ଏଠି ପହଞ୍ଚିବା, ରାହୁଲ ସାର୍ ନହେଲେ ଫୋନ୍
ହଁ, ଠିକ୍ ଅଛି। ତାହେଲେ ଆମେ ଏବେ ରମେଶ ଭାଇ ଦୋକାନକୁ ବାହାରିବା ପାଇଁ ଯାଉଛୁ। ତ ଚାଲନ୍ତୁ ସେ ପାଖକୁ ଯିବା, ତାର ଭିଡ଼ିଓ କରିବା। ଆଉ ଦେଖୁଛନ୍ତି ତ ରମେଶ ଭାଇ ଦୋକାନରେ କେତେ ଭିଡ଼ ଅଛି ଦହିବରା ଖାଇବା ପାଇଁ ଲୋକ। ଗୋଟେ ବାଜିଲାଣି, ଲୋକ କଥା ବି ତାଙ୍କ ଦୋକାନରେ ଜାମ୍ ହେଇକି ଅଛନ୍ତି।
ବନାଅ।
ହଁ ଭାବିଲେ।
ଆଜ୍ଞା।
10 ମିନିଟ୍ ହେଇଗଲାନି।
ଭୋକ ଲାଗିଲାଣି, କିନ୍ତୁ ଦହିବରା ମିଳୁନି, ଏତେ ଭିଡ଼ ଯେ।
ପାଇବା ତ ଅଛି ଦହିବରା?
ଦେଖିବା ସିରିଏଲ କେତେବେଳେ ପଡୁଛି।
ଲାଷ୍ଟ ଲାଗୁଛି ମିଲ୍ ହିଁ ଖାଇତେ ପଡ଼ିବ।
ମିଲ୍ ଖାଇବା, ମିଲ୍ ଖାଇଲା ବେଳକୁ 3ଟା ହେଇଯାଇଥିବ।
ଆଗେ ଦହିବରା ଟିକେ ଖାଇଦେବା ଆଗେ।
ଦହିବରା ଖାଇଦେବା।
ହାତ ଦେଖୁଛୁ ନା କିନ୍ତୁ ଫାଷ୍ଟ ଚାଲିଛି ରମେଶ ଭାଇର। ତ ଦେଖିବା କେତେବେଳେ ଦଉଛନ୍ତି। ଭିଡ଼ ତ ପୁରା ଅଲଗା ପ୍ରକାର ହେଇଛନ୍ତି ନାଇଁ କି?
ସେ ଜଗନ୍ନାଥଙ୍କ ନେତ୍ର ଆଉ ରମେଶ ଭାଇଙ୍କର ହାତ ସୁନ୍ଦର।
ପୁରା ଏକା। ପୁରା ମଲେଇ ମାରିକି ବନେଇଛନ୍ତି ନାଇଁ କି?
ଦହିବରା ପୁରା ଦହିରେ ଭରା ଭାସୁଛି।
ଯେ ଭାଇ, ରମେଶ ଭାଇର ଦହିବରାଟା କ'ଣ ସବୁଠୁ ସ୍ପେଶାଲ କି କେଉଁଝର ମାର୍କେଟରେ?
ସବୁଠୁ ବଢ଼ିଆ।
ବଢ଼ିଆ। ଯେ ଦିନ ଗୋଟେ ବାଜିଲାନି, ତଥାପି ଲୋକ ଦହିବରା ଖାଉଛନ୍ତି ତାଙ୍କ ପାଖରେ ଯେ ଆସିକି।
ଟେଷ୍ଟ ଭଲ।
ଟେଷ୍ଟ ଭଲ। ମିଲ୍ ଖାଉନାହାନ୍ତି ଲୋକ, ସେ ଦହିବରା ଖାଇକି ରହିଯାଉଛନ୍ତି ଦିନ ବେଳେ ବି ତାଙ୍କଠି। ଦେଖୁଛନ୍ତି ତ ରମେଶ ଭାଇର ଦହିବରା ବନେଇବା ଷ୍ଟାଇଲ୍, ଏକାଥରେ 10ଟା ଚୁକ୍ତି ଲାଗିଛି ତାଙ୍କର। ବାକି ସେଟାରେ ବି ଆମ ଭାଗ ନାହିଁନି ବୋଧେ। ବାବୁଲି, ଏଟାରେ ଭାଗ ଅଛି?
ନା, ଆମ ଭାଗ ନାହିଁ, ଆମର ଭାଗ ଆଡୁ ଛୋଟ ଛୋଟ।
ଏତା ପରେ ବୋଧେ ଆମ ପାଳି ପଡ଼ିବନି କି? ଇଏ ପଡ଼ିଗଲା ତାଙ୍କର କିସଟା, ଲଙ୍କା ଚଟଣି ବୋଧେ ନାଇଁ କି?
ଲଙ୍କା ଜୁସ୍।
ଲଙ୍କା ଜୁସ୍। ଏ ଆଳୁ ପଡ଼ିଯାଉଛି ଏବେ। ଓ, ଦେଖିକି ତ ପାଟିରୁ ପାଣି ବାହାରିଲାନି। କେତେବେଳେ ଦବ କେଜାଣି ରମେଶ ଭାଇ। ଭାଇ, ଯୋଉ ଏଇ ଦହିବରାଟା ଖାଉଛନ୍ତି, ସେଟା କ'ଣ ସ୍ପେଶାଲ କ'ଣ?
ଏଇଟା ପ୍ଲେନ୍ ଦହିବରା।
ପ୍ଲେନ୍ ଦହିବରା।
ହଁ।
ଏଠି ଆଳୁ ଫାଳୁ କିଛି ବୋଧେ ପଡୁନି?
ନା, ମତେ ଏଇଟା ହିଁ ସ୍ପେଶାଲି ଭଲ ଲାଗେ।
ଏଇଟା କେତେ ପ୍ରାଇସ୍ ଅଛି ତାର?
ଏହାର ଗୋଟେକୁ 10 ଟଙ୍କା।
ଗୋଟେକୁ 10 ଟଙ୍କା। ପ୍ଲେଟଟା କେତେ ତାର?
ପ୍ଲେଟ୍ 60, ତିନିଟାକୁ।
ତିନିଟାକୁ 60 ଟଙ୍କା।
ତିନିଟା 30। 30 ଟଙ୍କା।
30 ଟଙ୍କା ସେ। ଆପଣ ଏଇଟା ହିଁ ଖାଆନ୍ତି ଯେତେବେଳେ ଆସନ୍ତି?
ସବୁବେଳେ ଏଇଟା ହିଁ ଖାଏ।
ଆଉ କେତେ ଦିନ ହେଲା ଆସୁଛନ୍ତି ଖାଇବା ପାଇଁ ଟିକେ?
ମୁଁ ହେଇଯିବ 8 ମାସ ଉପରେ।
8 ମାସ ହେଲାନି। ମାନେ ତାଙ୍କ ହିଁ ଦହିବରାଟା ସବୁଠୁ ଭଲ ଲାଗେ ଆପଣଙ୍କୁ?
କେଉଁଝର ବେଷ୍ଟ।
ରେଟିଂ କେତେ ଦେବେ?
8.8।
8.8। ତାହେଲେ ରମେଶ ଭାଇର ଦହିବରାଟା ସବୁଠୁ ବେଷ୍ଟ। ହଉ, thank you ଭାଇ।
ଧନ୍ୟବାଦ।
ଆପଣ କେତେ ଟାଇମ୍ ହେଲା ୱେଟ୍ କଲେନି?
ଘଣ୍ଟା।
ଘଣ୍ଟେ ହେଲାନି, ଦହିବରା ପାଇନାହାନ୍ତି ନା ଖାଇବା ପାଇଁ?
ନାଇଁ।
ତାହେଲେ ରମେଶ ଭାଇ ବୋଧେ ଘଣ୍ଟା ଘଣ୍ଟା ଧରିକି ସମସ୍ତେ ଭୁକରେ ରଖି ଦଉଛନ୍ତି। ହଁ, କିଏ ଭାବିଲେ ବସି ବସି ଥକିଗଲା ଲାଷ୍ଟରେ। କେତେ ମିନିଟ୍ ହେଲା ଜଗିଲନି? ଅଧଘଣ୍ଟେ ବୋଧେ।
ହେଇଗଲାଣି, ଅଧଘଣ୍ଟା ହବ। ସିରିଏଲଟା ପକେଇଛି, ଯେତେବେଳେ ହବ ତା ଡାକିକି ଦବ।
ଭିଡ଼ ଦେଖୁଛନ୍ତି ରମେଶ ଭାଇର ଦହିବରା ଦୋକାନଟା କେତେ। ଦେଖିବା ବୋଲେ କେତେବେଳେ ମିଳୁଛି ଆଉ।
ଅପେକ୍ଷାର ଫଳ ମିଠା, କିନ୍ତୁ ଏଠି ଅପେକ୍ଷା କଲେ ଦହିବରା ମିଳୁଛି, ଅପେକ୍ଷା ନ କଲେ କିଛି ମିଳିବନି।
କିଛି ତ ମିଳିବନି ଏଠି। ଆଉ ସେ ଟିକେ ଫାଙ୍କା ହେଇଗଲାଣି, ଯିବା ନା କ'ଣ?
ହଁ, ଚାଲ।
ଚାଲ ଦେଖାଯିବ, ଆଉ ଥରେ ମାଗିକି ଦେଖିବା ଆଉ।
ଆଉ ଥରେ ମାଗିବା।
ରମେଶ ବାବୁ, ଏଇନା ହବ ତ ଆମର? ହଁ, ଦିଅ, ବହୁତ ଭୋକ ଲାଗିଲାନି ମ, ଆମର ଟିକେ ବନାଅ।
ଗୋଟେରେ ଆଳୁ ଦବନି, ଗୋଟେ ଲଙ୍କା ଦବନି।
ବାପରେ, ଦହିବରା ଖାଇବ ଏତେ ତୁମର ଇଏ, ଆଳୁ ଖାଇବନି, ଲଙ୍କା ଖାଇବନି। ଦହିବରା ପୁରା ପଡ଼ି ସାରିଲାନି ଏବେ।
ଏଠି ଦିଅ ନା।
ଗୋଟେ ଆଳୁ ଦବନି, ଗୋଟେ ଆଳୁ ଦବନି, ଗୋଟେ ରାଗ।
ଗୋଟେ ଆଳୁ ଦେବନି ତାଙ୍କର ଟୋଟାଲି ଆଉ।
ଡାଇବେଟିସ୍ ଲୋକ। ଆଉ ଗୋଟେ ରାଗ ଦବନି।
ଦିଟାରେ ରାଗ ନାହିଁ।
ଦିଟାରେ।
ମୋର ବି ରାଗ ନାହିଁ।
ପଇସା ଦେଇ।
ଏ ଦେଖୁଛନ୍ତି ତ, ରମେଶ ଭାଇକୁ ପଇସା ଦିଆଯାଉଛି, ବାକି ସେ ନଉନାହାନ୍ତି। ତାର ଟାଇମ୍ ନାହିଁ ତାଙ୍କ ପାଖରେ ପଇସା ରଖିବା ପାଇଁ। ଆମକୁ ଦେଇଦିଅନ୍ତୁ ସାର୍।
300 ଟଙ୍କା ପକା।
ପିଲାଟା ବି ଷ୍ଟ୍ରଗଲ କରିକି ଦୋକାନଟା ଖୋଲିଲା ନା।
ଆଉ ବାବୁଲି ଭାଇ କେତେ ଅପେକ୍ଷା ପରେ ତାଙ୍କ ଦହିବରାଟି ପାଇ ଦେଇଛନ୍ତି କି। ସାଇଡ୍ ଚାଲ, ଚାଲ, ସାଇଡ୍କୁ ପଳେଇବା, ଏଠି ଆଉ ଭିଡ଼ କରବାନି, ଚାଲ।
ବହୁତ ସମୟ ପରେ।
ଧନ୍ୟବାଦ। ଯେ ଏତେ ଅପେକ୍ଷା କଲ, ଦହିବରାଟା ପାଇଲ, କେମିତି ଲାଗୁଛି?
ତା ଅପେକ୍ଷା ପରେ ଦହିବରା ପାଇଲି, ଗୋଟେ ଖୁସି ଲାଗିଲା। ତାପରେ ଟେଷ୍ଟ କଲା ପରେ ଜଣା ପଡ଼ିବ ଆହୁରି କେତେ ଖୁସି ଲାଗୁଛି।
ଟେଷ୍ଟ କରିକି ଦେଖ।
ଦହିବରାଟା ବହୁତ ବଢ଼ିଆ ଲାଗିଛି ଆଉ ବରାଟା ବି ବହୁତ ସଫ୍ଟ ରହୁଛି।
ତୁମକୁ
ଆଳୁ ତରକାରୀ ସହିତ ମଟର ତରକାରୀ ତା ମିକ୍ସଟା, ଦହିବରା ଆଉ ପିଆଜ, ଓ ଯାହା ଲାଗୁଛି, ସେଇଥିପାଇଁ ବହୁତ ଲୋକ ହଉଛନ୍ତି।
ଦିନ 1 2ଟା ବେଳେ ବି ଆସିକି ଦହିବରା ଖାଉଛନ୍ତି ତାଙ୍କୁ ନାଇଁ?
ଦିଟା ମିଲ୍ ଖାଉନାହାନ୍ତି କିନ୍ତୁ ଦହିବରା।
ଦହିବରା ଖାଉଛନ୍ତି।
20 ଟଙ୍କାରେ ପୁରା ମାର୍କେଟ ହଲେଇ ଦଉଛି।
ସେଇ ପରା, ଲୋକ କାହିଁ 100 ଟଙ୍କା ଦେଇକି ମିଲ୍ ଖାଇବେ? ଏ ତ 20 ଟଙ୍କାରେ ପେଟ ଭର୍ତ୍ତି ମିଲ୍ ଯାଉଛି। ତୁମକୁ କେମିତି ଲାଗୁଛି ରାହୁଲ ସାର୍?
ବହୁତ ବଢ଼ିଆ ଲାଗୁଛି।
ହଁ, ବହୁତ ବଢ଼ିଆ ଲାଗୁଛି।
ଆଜି ଆପଣମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ଆସିଥିଲି, ବହୁତ ଭଲ ଲାଗିଲା।
ଯେ ଦହିବରାଟା କେମିତି ଲାଗିଲା ଟିକେ କୁହ। ଆମ ସଙ୍ଗେ ତ ଆସିଥିଲେ ଅଲଗା କଥା।
ଦହିବରା ବିଷୟରେ ହିଁ କହୁଥିଲି, ଦହିବରାଟା ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ହେଇଛି। ଆଉ ତାହେଲେ ରାହୁଲ ସାର୍ ଆଜି ପେମେଣ୍ଟଟା ବି କରିଦେବେ।
ହଁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମାନେ ଆମ ତ ସେୟାର କରୁଛନ୍ତି।
ସେମିତିରେ ମନଟା ଦୁଃଖ ଲାଗିବ ଆମର ବି।
ସବୁ ସେ ଟାଇମ୍ ସେୟାର କରୁଛନ୍ତି ମାନେ।
ପଇସାଟା ବି ସେୟାର କରିବା ନିହାତି ଦରକାର ନା ଆଉ।
କିଛି ନାହିଁ, ତାଙ୍କର ତ ବହୁତ ଏଇଟା କହିହଉନି, ସେ ଆଗେ ଦେଇଦେବେ। ଆଉ ଆକାଶ ଭାଇ, ଦହିବରାଟା ପାଇକି କେମିତି କଣ ଲାଗୁଛି?
ଭାଇ କୁହନି, ବହୁତ ଅପେକ୍ଷା କଲୁ, ଅପେକ୍ଷା କଲା ପରେ ଯାଇକି ଦହିବରାଟା ମିଳିଛି। ଏ ଖାଇକି ଦେଖ କେମିତି ଲାଗୁଛି ଫାଷ୍ଟ। ଆଉ ଦେଖ ନା।
ଦହିବରାର ଟିକେ ଲୁକିଂଟା ଦେଖେଇ ଦିଅ, କେମିତି ଲାଗୁଛି ଖାଲି ଟିକେ
ଆଳୁଟା ଦେଖୁଛନ୍ତି ନା, କେମିତି ମସଲାଦାର ପୁରା ହେଇଛି।
ଦହିବରାଟା କିନ୍ତୁ ଏତିକି ଭଲ ଲାଗେ ଯେ ହେଲା ଭଳିଆ ହେଇଛି ବହୁତ।
ହଁ, ମୁଁ ଆଜି ଯାଇକି ଜାଣିପାରୁଛି ଲୋକ ମିଲ୍ କାହିଁ ଖାଉନାହାନ୍ତି, ଆସିକି ଦହିବରା କ'ଣ ପାଇଁ ଖାଉଛନ୍ତି। ସେ ତ 20-30 ଟଙ୍କାରେ ପେଟ ଭରି ଦଉଛନ୍ତି, କାହିଁ 100 ଟଙ୍କା ଦେଇକି ମିଲ୍ ଖାଇବେ? ଆକ୍ଚୁଆଲି ହୋଟେଲ ଆଗର ବେପାର ଡାଉନ୍ ହେବାର କାରଣ ହେଉଛି ରମେଶ ଭାଇ, ଯିଏକି 30 ଟଙ୍କାରେ ଲୋକମାନଙ୍କୁ ଯେ ବାନ୍ଧି ଦେଉଛନ୍ତି, ଲୋକ ଆଉ କୁଆଡ଼େ ଯାଇପାରୁନାହାନ୍ତି।
ଦିନ 2ଟା 3ଟାରେ ବି ତାର ଦହିବରା ମିଳୁଛି।
ହୋଟେଲ ବନ୍ଦ ଦିନ ବେଳେ ପରା।
ଆଉ ଦହିବରାଟା ବି ଏମିତି ଜାଗା ସେଣ୍ଟରରେ ଅଛି, ସମସ୍ତେ ଯିବା ଆସିବା ରାସ୍ତାରେ ବି ଦେଖିଦେବେ, ନାଇଁ ଏଇଟା ଗୋଟେ ଦହିବରା ଦୋକାନ।
ସେଇଠି ପଡୁଛି ପୁରା।
ତମେ ଲୋକେସନଟା ଟିକେ ଦେଖେଇଦେବା କି? ଦେଖ, ସବୁଆଡ଼େ ରାସ୍ତା ଇଏ, କିନ୍ତୁ ଗୋଟେ ସାଇଡ଼ରେ ପୁରା ଦହିବରା ଲଗେଇଛି। ଏଇଟା ହେଉଛି ଆମ ମେନ୍ ରୋଡ଼ଟା। ଇଏ ଗୋଟେ ଫାଙ୍କା ଜାଗା ଦେଖି ଦହିବରା ଲଗେଇ ଦେଇଛି ଲୋକମାନେ।
ବାବୁଲି ଭାଇ।
ହଁ।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, କିନ୍ତୁ ଏତିକିରେ ପେଟ ପୁରା ଫୁଲ ହେଇଯାଉଛି।
ଆଉ କିଛି ଖାଇବନି ନା?
ଖାଇବା ପାଇଁ ଇଚ୍ଛା ଅଛି, ପେଟରେ ତ ଜାଗା ନାହିଁ।
ମାନେ 30 ଟଙ୍କାରେ ପେଟ ବାନ୍ଧିଦେଲା ପୁରା। ଆଉ ସେଇଥିପାଇଁ ଲୋକ 30 ଟଙ୍କା ଖାଇଦେଇକି ଲୋକ ମିଲ୍ ଖାଉନାହାନ୍ତି ଆଉ।
ଖାଉଛି, ଖାଲି ବାଧ୍ୟ ହେଇକି ଖାଇବା କଥା, କାହିଁ ଫୋପାଡ଼ି ପଇସାଟା ଦେଇଛି ନା। ସରିଲା ନା ମ, କେତେ ଖାଉଛ ନା ସରୁନାହିଁ ତମର?
ସରୁ ତ ନାହିଁ, ଏତେ ବେଳେ ଦେଇଛି ଯେ ମୋରି ପେଟ ବାନ୍ଧିଦେଲାନି, ଏତେ ବେଳେ ଦେଇଛି ଦହିବରା। ଲୋକ ସେଇଥିପାଇଁ ଖାଉନାହାନ୍ତି, ଦିନ ବେଳେ ଦହିବରା ଖାଇକି ରହିଯାଉଛନ୍ତି। ଆଉ ବାକି ଯାହା ବି ଟେଷ୍ଟ ପୁରା ଫାର୍ଷ୍ଟ କ୍ଲାସ୍, ପୁରା 5ରୁ 5 ଦେବି। ତୁମେ କେତେ ଦବ ବୋଲେ ବାବୁଲି?
ମୋର ପୁରା 10ରୁ 10।
10ରୁ 10?
ହଁ।
ଆଉ ରାହୁଲ ସାର୍, ତୁମର?
राहुल सर, कैसा लगा आपको?
ନା, ସତରେ ଦହିବରାଟା ବହୁତ ବଢ଼ିଆ ହେଇଛି। ମୁଁ ଅବଶ୍ୟ 4 ଦେବି 5ରୁ, କିନ୍ତୁ ବଢ଼ିଆ ଲାଗିଲା।
କାରଣ ରାହୁଲ ସାର୍ ପଇସାଟା ଦଉଛନ୍ତି ନା, ଏମିତି ହେଲେ 4 ଦେବେ। ଆମେ ପଇସା ଦଉନୁ, ଆମେ 5 ଦେବୁ।
ଆକ୍ଚୁଆଲି ରାହୁଲ ସାର୍ ଟିକେ ପେନ୍ଦା ଲୋକ ଅଛନ୍ତି, ବୁଝିଲେ ନା?
ନା, ମାନେ 5ରୁ 5 ଦେଇଥାନ୍ତେ ଅବଶ୍ୟ, କିନ୍ତୁ ରାଗଟା ଆଉ ଟିକେ ହେଇଥିଲେ ବଢ଼ିଆ ଲାଗିଥାନ୍ତା।
ମାନେ କ'ଣ ରାଗ ଲାଗିଲେ ଅଧିକ ପଇସା ଦେବେ? ଆପଣ ରାଗ ଦରକାର?
କିନ୍ତୁ ଟିକେ ଭଲ ଲାଗେ ରାଗ, ସବୁ ଜିନିଷରେ ଟିକେ ରାଗ ରହିଲେ ଟିକେ ଭଲ ଲାଗିବ।
ଓହୋ, ହଉ, ନେକ୍ସଟ ଟାଇମ୍ ଆସ, ରାଗ ଭରପୁର ଦିଆହବ।
ପିଲା ପୁରା ଚାଟି ଚାଟିନି କି ଦହି ପାଣି ପିଇବେ ବୋଲି ପୁରା ଅପେକ୍ଷାରେ ଅଛନ୍ତି।
ଚୌକିଟା ସଫା କରିଦଉଛି, ଖାଲି ଦହି ପାଣି ପିଇବେ।
ନାଇଁ, ସେ ଠିକ ନା, ଦହି ପାଣିଟା ନିହାତି ଦରକାର ଆଉ।
ଲୁଣ ପଡ଼ିଲା ହେଲା।
ବିଟ୍ ଲୁଣ।
ଭାଇ, ତୁମେ ବୋଧେ ଖାଲି ଦହି ପାଣି ବନେଇବା ପାଇଁ ସ୍ପେଶାଲ ଅଛ ଏଇଠି ଭାଇ।
ଜିରା ଗୁଣ୍ଡ ପଡ଼ିଲା, ଜିରା।
ଜିରା ଗୁଣ୍ଡ।
ଦହି।
ହଁ, ଇଏ ଦହି ପଇଲା ନି?
ଲେମ୍ବୁ ଟିକେ ପଡୁନ, ଲେମ୍ବୁ। ଏଇ ଯେ ସ୍ପେଶାଲ ଲେମ୍ବୁ।
ଓ।
ମଲାଇ ମାଫ।
ଆସିଗଲା ଦହି ପାଣି ନାଇଁ କି?
ଆଉ ଟିକେ ଦିଅ, ଟିକେ ଶାନ୍ତି ଲାଗିବନି।
ଚାଲ, ପିଇ ଚାଲ। ଓ। କେମିତି ଲାଗିଲା?
ମସ୍ତ।
ମାନେ ଦହିବରା ସହ ଦହି ପାଣିଟା ବି ପୁରା ସ୍ପେଶାଲ।
ଦହିବରାଠୁ ପାଣିଟା ଆହୁରି ସ୍ପେଶାଲ ଲାଗେ।
ଇଏ ହେଉଛି ରମେଶ ଭାଇଙ୍କର ତାଙ୍କର ପ୍ଲେନ୍ ଦହିବରା। ଏଠାରେ ଆଳୁ ଫାଳୁ ତାଙ୍କର କିଛି ପଡ଼େନି, ଖାଲି ନର୍ମାଲ। ଗୋଟା ପିସ୍ ହେଉଛି ତାଙ୍କ 10 ଟଙ୍କା ଲେଖା। ଇଏ ହେଉଛି ମଟର ଦରକାର ତାଙ୍କର ନାଇଁ କି? ଆଉ ଏଇଠି କ'ଣ ଅଛି? ଇଏ ଆଳୁ ଦରକାର ନାଇଁ କି? ଇଏ ହେଉଛି ଆପଣଙ୍କ ଦହି ପାଣି। ଏଇଠି କ'ଣ ଅଛି ରମେଶ ଭାଇ?
ବରାଟା, ଛୋଟ ବରା।
ଏଇଟା ଇଏ ବରାଟା ନାଇଁ, ଛୋଟ ବରାଟା। ଇଏ ହେଉଛି ପିଆଜ କଟା ହେଇଛି। ତାଙ୍କ ପାଖରେ ତ ଟାଇମ୍ ନେଇ କଥା କହିତେ। ଆଉ ଯେ ଭାବିଲେ, ଦହିବରା ଖାଇ କେମିତି ଲାଗିଲା ରମେଶ ଭାଇର?
ମୋ ପେଟ ତ ଏତେ ଫୁଲ ଅଛି ଯେ ମୁଁ ଚାଲି ବି ପାରୁନି।
ତୁମକୁ ରାହୁଲ ସାର୍ କେମିତି ଲାଗିଲା ଦହିବରାଟା?
ବଢ଼ିଆ, ଫାର୍ଷ୍ଟ କ୍ଲାସ୍ ଲାଗିଲା।
ଆଉ ମିଲ୍ ଖାଇତେ ତ ଏଇନା ଇଚ୍ଛା ବି ହଉନଥିବ ନି କି?
ମିଲ୍ ଏଇନା ବହୁତ ଏଇନା ଟାଇମ୍ ଲାଗିଯିବ ଏଇନା ଆଉ।
ଖାଇ ବି ହବନି ଆଉ ନାଇଁ? ମାନେ 30-30 ଟଙ୍କା ଆମେ ଦହିବରା ଖାଇଦେଲେ ପେଟ ଏତେ ଫୁଲ ହେଇଗଲା ଯେ ଆଉ ମିଲ୍ ଖାଇତେ ଆଉ ଇଚ୍ଛା ହବନି, ଭାତ ଖାଇତେ ଆଉ ଇଚ୍ଛା ନାହିଁ। ମାନେ ଏତେ ସ୍ପେଶାଲ ତାଙ୍କ ଦହିବରା ନାଇଁ କି?
ସତରେ ଦହିବରାଟା ବହୁତ ବଢ଼ିଆ ଲାଗିଲା।
ପୁରା କ୍ୱାଣ୍ଟିଟି କ୍ୱାଲିଟି।
ପୁରା ବହୁତ ବଢ଼ିଆ ଥିଲା, ଟେଷ୍ଟ ବି ବଢ଼ିଆ ଥିଲା। ଆଉ କ୍ୱାଣ୍ଟିଟି ତ ଏତେ ଦଉଛନ୍ତି ଯେ ଲୋକ ଖାଇକି ପୁରା ପେଟ ଭର୍ତ୍ତି ହେଇଯାଉଛି ତାଙ୍କ ମାନଙ୍କର। ତ ଆପଣମାନେ ନିହାତି ଆସନ୍ତୁ ରମେଶ ଭାଇଙ୍କ ଦହିବରା ଦୋକାନକୁ ଆଉ ଖାଇକି ଯାଆନ୍ତୁ। କେମିତି ଲାଗିଲା ଆମକୁ ଭିଡ଼ିଓ ମାଧ୍ୟମରେ ନିହାତି ଜଣେଇବେ। ଆଉ ତାଙ୍କ ଲୋକେସନଟା ହେଉଛି ଆମର ଏଇଟା କୋଉଠି ଆମ କହିଲେ?
କେଉଁଝର ଥାନା ଛକ।
କେଉଁଝର ଥାନା ଛକ, ଗଣେଶ ମାର୍କେଟ ଯେଉଁ ଛକ ପାଖରେ ଗୋଟେ ଛୋଟ ପଡ଼ିଆଟେ ଅଛି, ସେଠି ଗାଡ଼ି ଫାଡ଼ି ଛିଡ଼ା ହେଇଛି। ଆଉ ତାଙ୍କର ଗୋଟେ ଲାଗିଛି ଠେଲା ଟାଇପ୍ର, ଛତା ଲଗେଇଛନ୍ତି। ନିହାତି ସେ ପାଖକୁ ଆସିବେ, ଦହିବରା ଖାଇବେ ଆଉ ଆମକୁ ଜଣେଇବେ କେମିତି ଲାଗିଲା। ଧନ୍ୟବାଦ।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ଏଇ ଭଲ ପାଇବା ଥିଲେ ଆମେ ଆହୁରି ଭିଡ଼ିଓ ଦେଖେଇ ପାରିବୁ ଆପଣଙ୍କୁ।
ଲାଇକ୍ ମଧ୍ୟ କରନ୍ତୁ। ନିହାତି।
ଆମେ ଏବେ ରହୁଛୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।